ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 27 ତାରିଖ ଯାଏଁ ଲଘୁଚାପରେ ଏବେ ସୃଷ୍ଟି ରହିଛି, ଯାହା ଦକ୍ଷିଣ ପଶ୍ଚିମ ଦେଇ ଗତି କରୁଥିବାର ସୂଚନା ମିଳିଛି। ତେବେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଆସନ୍ତା 27 ତାରିଖ ଯାଏଁ ବର୍ଷା ଜାରି ରହିବ। ଶନିବାରରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ଦେଇ ଗତି କରୁଥିବା ବେଳେ ଆଜି କେତେକ ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ରହିଛି। ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ ଆଦି ଜିଲ୍ଲାରେ 24 ଘଣ୍ଟା ମାଧ୍ୟମରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 27 ତାରିଖ ଯାଏଁ ଲଘୁଚାପରେ ଏବେ ସୃଷ୍ଟି ରହିଛି, ଯାହା ଦକ୍ଷିଣ ପଶ୍ଚିମ ଦେଇ ଗତି କରୁଥିବାର ସୂଚନା ମିଳିଛି। ତେବେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଆସନ୍ତା 27 ତାରିଖ ଯାଏଁ ବର୍ଷା ଜାରି ରହିବ। ଶନିବାରରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ଦେଇ ଗତି କରୁଥିବା ବେଳେ ଆଜି କେତେକ ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ରହିଛି। ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ ଆଦି ଜିଲ୍ଲାରେ 24 ଘଣ୍ଟା ମାଧ୍ୟମରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏହି ଏକ ବଡ଼ ଘୋଷଣା କରାଯାଇଛି। ତେବେ ପ୍ରଥମ କିସ୍ତି ପରେ ଏବେ 20ତମ କିସ୍ତି ଯେଉଁ କିଷାନ ଭାଇମାନଙ୍କୁ ମିଳିନି, ସେମାନଙ୍କୁ ସରକାର ସାହାଯ୍ୟରେ ଏବେ ପୁଣି 21ତମ କିସ୍ତିରେ ଅପେକ୍ଷା କରିଥିଲେ ମିଳିବା ପାଇଁ ଯାଉଛି, 2000 ଟଙ୍କା ଲେଖାଏଁ ମିଳିବ। ଏହି ଯୋଜନା ମାଧ୍ୟମରେ 12 କୋଟିରୁ ଅଧିକ ତାଲିକା ମଧ୍ୟ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଚାରିଚକିଆ ଯାନମାନଙ୍କ ପାଇଁ ବଡ଼ ଖବର। ଚଳାଚଳ କରୁଥିବା ସମସ୍ତ ପୁରୁଣା ଗାଡ଼ିକୁ ଜୁଲାଇ 1ରୁ ଇନ୍ଧନ ପରିବହନ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଜୀବନ ଅବଧି ଶେଷକୁ ନେଇ ଗାଡ଼ି, ଅର୍ଥାତ୍ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ିକୁ ପେଟ୍ରୋଲ ଡିଜେଲ ପମ୍ପଗୁଡ଼ିକରେ ଇନ୍ଧନ ଭରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା ଇରାନ ସହ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଛି। ଇରାନରେ ଏବେ 60 ଫାଇଟର ଜେଟ୍ ଆକ୍ରମଣ ମାରି ଖସାଇ ଏବଂ F-14 ଯୁଦ୍ଧ ବିମାନ ରହିଛି। ତେବେ ସଂଘରେ ସାମିଲ ହୁଏ, ତେବେ ଏହା ସମସ୍ତଙ୍କ ପାଇଁ ବଡ଼ ବିପଦ ଆଣିବ। ଇରାନ ସମସ୍ତ ହୁତି ଏବଂ ବିଦ୍ରୋହୀମାନଙ୍କ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଏଥର ପ୍ରଧାନମନ୍ତ୍ରୀ ଦିବ୍ୟ ଲକ୍ଷ୍ମୀ ଯୋଜନାରେ ଅନ୍ୟତମ ପୋର୍ଟାଲ ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀଙ୍କୁ ଏଜୁକେସନ୍ ଲୋନ୍ ମଧ୍ୟ ଯୋଗାଇ ଦେଉଛନ୍ତି ଏବଂ ସାହାଯ୍ୟ କରିବାର ସରକାର ତରଫରୁ ନୋଟିସ୍ ମଧ୍ୟ ଆସିଛି। ତେବେ ଯେଉଁ ପରିବାରରେ ବାର୍ଷିକ ଆୟ 4,50,000 ଟଙ୍କା, ସେମାନଙ୍କୁ ସମ୍ପୂର୍ଣ୍ଣ ସୁଧ ଦେବେ ସରକାର। ସେହିପରି ଯେଉଁମାନେ ଆୟ 4,50,000ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ସେମାନଙ୍କୁ ସୁଧ ହିସାବରେ 3% ରିହାତି ରହିଛି। ପରବର୍ତ୍ତୀ ଖବର ଆସିଲା ପାନ୍ କାର୍ଡ଼କୁ ନେଇ ବଡ଼ ଖବର। ନୂଆ ପାନ୍ କାର୍ଡ଼ ଆବେଦନ ଲାଗି ଆଧାର ଜରୁରୀ ବୋଲି ସୂଚନା ଦେଲେ। ଜରୁରୀ ଜୁଲାଇ 10 ନେଇ ପାନ୍ କାର୍ଡ଼ ପାଇଁ ଆଧାର ଏବେ ପ୍ରମାଣ ରହିଛି ବା ବାଧ୍ୟତାମୂଳକ କରିଛନ୍ତି ସରକାର। ତେବେ ନିଜର ନାମ, ଜନ୍ମ ତାରିଖ ପ୍ରମାଣପତ୍ର କିମ୍ବା ବିକଳ୍ପ ପରିଚୟ ପତ୍ର ଦାଖଲ କରି ପାନ୍ କାର୍ଡ଼ରେ ଏବେ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର ଆସିଲା ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ପିଏମ୍ ଆବାସ ଯୋଜନାକୁ ନେଇ ପ୍ରଥମ କିସ୍ତି ଜାରି କରାଯାଇଛି। ସୂଚନା ଅନୁସାରେ ଜୁନ 20 ତାରିଖରେ ବିହାର ଏବେ 53,600ରୁ ଅଧିକ ହିତକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଡ଼ିତ ରହିଛି। ସେହିପରି ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ସହାୟତା ଏବଂ ପକ୍କା ଘର ଯୋଗାଇ ଦେବେ ବୋଲି ଏହି ଯୋଜନାରେ ଏକ ଦୃଢ଼ ଗତିରେ ପଦକ୍ଷେପ ନେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା ପିଏମ୍ ପୋଷଣ ଯୋଜନାକୁ ନେଇ ବଡ଼ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ପୁଷ୍ଟିକରଣ ଖାଦ୍ୟ ଓ ରନ୍ଧନ ଖର୍ଚ୍ଚ ବୃଦ୍ଧି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ହୋଇ ସହଯୋଗ ଚାଳିତ ଏବଂ ପିଏମ୍ ପୋଷଣ ଯୋଜନାରେ ଓଡ଼ିଶା କାର୍ଯ୍ୟକାରୀ ରହିଛି। ଏହି ଯୋଜନାରେ 1/5/2025 ଠାରୁ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡପିଛା ଦୈନିକ 6 ଟଙ୍କା 77 ପଇସା ଏବଂ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 10 ଟଙ୍କା 17 ପଇସା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରାରେ ଏବେ ତୃତୀୟ କିସ୍ତି ଟଙ୍କା କେବେ ଆସିବ? ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତକାରୀ। ସମସ୍ତେ ଯୋଗ୍ୟ ହିତକାରୀ ନିକଟରେ ଯେଭଳି ଭାବେ ସୁଭଦ୍ରା ଟଙ୍କା ପହଞ୍ଚିବ, ସେନେଇ ଯୋଜନାରେ ଏବେ କ୍ରିୟାନ୍ୱୟନ କରିବା ପାଇଁ ଲଗାତାର ଭାବେ ପ୍ରୋତ୍ସାହିତ କରିଛନ୍ତି ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ଟଙ୍କା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଫାସ୍ଟ୍ୟାଗ୍ ପାସ୍କୁ ନେଇ ବଡ଼ ଘୋଷଣା। 3000 ଟଙ୍କାରେ ମିଳିବ ଫାସ୍ଟ୍ୟାଗ୍ରେ ଏବେ ବାର୍ଷିକ ପାସ୍। ଜାଣନ୍ତୁ କେବେଠାରୁ ହେବ କାର୍ଯ୍ୟକାରୀ, ସୂଚନା ଦେଲେ ସରକାର। ଏହି ପାସ୍ ଚଳିତ ବର୍ଷ ଅଗଷ୍ଟ 15ରୁ କାର୍ଯ୍ୟକାରୀ ହେବ, ଯାହାକି ବିଶେଷ ଭାବରେ କାର, ଜିପ୍ ଏବଂ ଭ୍ୟାନ୍ ଭଳି ଅଣବାଣିଜ୍ୟ ବ୍ୟକ୍ତିଗତ ଯାନ ପାଇଁ ଡିଜାଇନ୍ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ମହିଳାମାନଙ୍କ ପାଇଁ ଖୁସି ଖବର। ମହିଳାମାନଙ୍କ ପାଇଁ କଂଗ୍ରେସର ଏକ ବଡ଼ ଘୋଷଣା। ପ୍ରତି ମାସରେ ଦେବେ 2500 ଟଙ୍କା। ଫୋନ୍ ନମ୍ବର ଜାରି। ମିଶନ ଶକ୍ତି 2025 ପାଇଁ କଂଗ୍ରେସର ଆକ୍ସନ ମୋଡ୍ ଅଛି। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିହାରରେ ମହିଳାଙ୍କୁ ଏକ ବଡ଼ ଉପହାର ଦେଇଛି। ପୂର୍ବତନରେ ଏବେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଣି ଥରେ ଆଜି ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଉଜ୍ଜ୍ୱଳାରେ 2.0 ଅଧୀନରେ ସଂଯୋଗ ପାଇଁ ଯୋଗ୍ୟତା ମାନଦଣ୍ଡ ଆରମ୍ଭ କରାଯାଇଛି। ଆବେଦନକାରୀ କେବଳ ମହିଳା, 18 ବୟସ ପୂରଣ ହୋଇଥିବା ଆବଶ୍ୟକ। ଗୋଟିଏ ପରିବାରରେ କୌଣସି ମହିଳାରୁ ଅନ୍ୟ କୌଣସି ମହିଳା ସଂଯୋଗ କରିପାରିବେ ନାହିଁ ବୋଲି ସୂଚନା ଦିଆଯାଇଛି। କେଉଁ ମହିଳାମାନେ ଏଥିରେ ଆବେଦନ କରିପାରିବେ? ଜାତି ଆସିଛି ଅନୁଜାତି ବା ଜନଜାତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସର୍ବୋଚ୍ଚ ପଛୁଆ ବର୍ଗ, ଅନ୍ତ୍ୟୋଦୟ ଯୋଜନା, ଚାହା ଏବଂ ପୂର୍ବତନ ଚାହା ବଗିଚା, ଜନଜାତି, ବନବାସୀ, ଦ୍ୱୀପପୁଞ୍ଜ ଏବଂ ନଦୀ ଦ୍ୱୀପରେ ରହୁଥିବା ଲୋକମାନେ ବା ପରିବାରକୁ ନେଇ 17 ଘୋଷଣା ବା ଅନୁଯାୟୀ କୌଣସି ଗରିବ ପରିବାରରେ ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା ଗରିବଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ 9664 ଜଣଙ୍କୁ ନେଇ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଜୁନ 26 ସୁଦ୍ଧା 65,000 ଛୁଇଁଛି ସରକାରୀ ନିଯୁକ୍ତି ସଂଖ୍ୟା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା ସରକାର ନିଯୁକ୍ତି ଦେଇଛନ୍ତି। 26 ଜୁନ ବେଳକୁ ସରକାରୀ ନିଯୁକ୍ତି ଏବେ 65,000 ହେବ। ସହର ଗାଁ ଯୋଡ଼ି ରହିବେ। ରାଜ୍ୟରେ ନିଯୁକ୍ତିର ଡବଲ ଏବେ ଇଞ୍ଜିନ ଚାଲିବ। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାରେ ଟଙ୍କା। ଜଲ୍ଦି ମିଳିବ ପିଏମ୍ କିଷାନ ଯୋଜନାରେ ଏବେ 20ତମ କିସ୍ତିରେ ଟଙ୍କା। ଚାଷୀଙ୍କ ଆର୍ଥିକ ତଥା ସାମାଜିକ ସ୍ତରରେ ସ୍ତର କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଯୋଜନା ଆରମ୍ଭ କରାଯାଇଛି।
ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏହିଭଳି ଭାବେ ଚାଷୀମାନେ 19ତମ କିସ୍ତିର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଜରିଆକୁ ଟଙ୍କା ପଠାଯାଇଛି ଏବଂ ସାରା ଦେଶରେ ଚାଷୀଙ୍କ ଆକାଉଣ୍ଟକୁ 20ତମ କିସ୍ତିରେ ଅପେକ୍ଷା କରିଛନ୍ତି। ଏହି ଯୋଜନାରେ ସରକାର ପୁଣି ଏବେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ଏସ୍ବିଆଇର ନୂଆ ନିୟମ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଠାରେ ସମସ୍ତ ଅବଧରରେ ଏଫ୍ଡି ଏବଂ ସଞ୍ଚୟରେ ଖାତା ଉପରେ ସୁଧ ହ୍ରାସ କରିଛି। ଏସ୍ବିଆଇରେ ସମସ୍ତେ ନିୟମିତ ଏଫ୍ଡି ଯୋଜନାରେ ସୁଧ 25 ବେସିସ୍ରେ ଆପେଣ୍ଟମେଣ୍ଟ ଓ ସଞ୍ଚୟ ଖାତାକୁ 50 ବେସିସ୍ରେ ଆପେଣ୍ଟ ହ୍ରାସ କରିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଆକାଉଣ୍ଟକୁ ପ୍ରାୟ ସୁଧ ଆକାର ହାରକୁ ବୃଦ୍ଧି ସମାନ ରଖିଛି, 2.5% ସୁଧ ହିସାବରେ ସଂଶୋଧନ କରିଛି। ଏହି ନୂତନ ହାରରେ 15 ଜୁନ 2025ରେ ଲାଗୁ ହୋଇଛି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଚିନ୍ତା। ସୁନା ଦରକୁ ନେଇ ଦିନକୁ ଦିନ ଦର ବଢ଼ିବାରେ ଲାଗିଛି। ଗ୍ରାହକଙ୍କ ଉପରେ ଚିନ୍ତା। ସବୁଠାରୁ ବଡ଼ କଥା ହେଲା, ଏବେ ବାହାଘର ସିଜନ୍ ଥିବାରୁ ସୁନା ଦର ବୃଦ୍ଧି ଏବଂ ସୁନା ପ୍ରେମୀଙ୍କ ମୁଣ୍ଡ ବିନ୍ଧାଇ ଦେଇଛି। ଆଜି ଉଭୟ 22 ଓ 24 କ୍ୟାରେଟର ବିଶିଷ୍ଟ ସୁନା ଦର ବଢ଼ିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନା ଦର ମୂଲ୍ୟ 10 ଗ୍ରାମ ପିଛା 97,420 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 87,300 ଟଙ୍କା ପହଞ୍ଚି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାକୁ ନେଇ ଆରମ୍ଭ କରିଥିବା ଏଥିରେ ଏପର୍ଯ୍ୟନ୍ତ 28,141 ଜଣ ଏବେ ପିଲାମାନେ ଇଣ୍ଟର୍ନସିପ୍ରେ ଯୋଗ ଦେଇଛନ୍ତି। ଏହି ଯୋଜନାରେ ଯେପରିକି ପ୍ରଥମ ଯୋଗ ଦେବା ପରେ ଏକକାଳୀନ 6000 ଟଙ୍କା ମିଳିବ। ଏହା ବ୍ୟତୀତ ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ଏଥିରୁ 4500 ଟଙ୍କା ସରକାର ଦେବେ ଏବଂ ବାକି 500 ଟଙ୍କା କମ୍ପାନୀଗୁଡ଼ିକ ସେମାନଙ୍କୁ ସିଆର୍ପିର ପାଣ୍ଡିଙ୍କୁ ପ୍ରଦାନ କରିବେ। ତଥାପି କମ୍ପାନୀ ଇଣ୍ଟର୍ନସିପକୁ 5000 ଟଙ୍କା ଅଧିକ ମଧ୍ୟ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର ଆସିଲା, ମାଂସକୁ ନେଇ ବଡ଼ ଖବର। ସାକ୍ଷୀ ଗୋପାଳ ପାଖ ହୋଟେଲ ଦେଇଥିବା ଗୋ ମାଂସକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। କାରଣ ବିଶ୍ୱାସରେ ଏବେ ହୋଟେଲରେ ଲୋକେ ମଟନ ଖାଉଥିଲେ, ହେଲେ ଜଣା ନଥିଲା ଯେ ଦିଆଯାଉଛି ଗୋ ମାଂସ। ଏହିଭଳି ସଙ୍ଗୀନ ଅଭିଯୋଗ ହେବା ପରେ ଆଜି ସକାଳୁ ଜୟା ହୋଟେଲରୁ ସିଲ୍ କରି ପୁଲିସ। ଏହାସହ ଏହି ହୋଟେଲକୁ ଅନ୍ୟାୟତ ପାର୍ସଲ ନେଉଥିବା ହୋଟେଲ ଜରିଆରେ ନିଶ୍ଚିତ ମାଡ଼ ମଧ୍ୟ ଖାଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ମହିଳାମାନଙ୍କ ପାଇଁ ଏକ ଖୁସି ଖବର। ମହିଳା ପାଇବେ 2 ଲକ୍ଷ ଟଙ୍କା। ଏହି ଯୋଜନାରେ 2 ଜଣ ମହିଳାମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯିବ। ବ୍ରହ୍ମପୁର ଆଞ୍ଚଳିକ କାର୍ଯ୍ୟାଳୟରେ ଡେସ୍କଟପରେ ମ୍ୟାନେଜର ଏବଂ ନାଗେଶ୍ୱରଙ୍କ ରାଉତ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆସନ୍ତା ରାଜ୍ୟରେ ଏପ୍ରିଲ 2ରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖୋଲିବ ଶିଶୁ ବାଟିକା ଶ୍ରେଣୀ। 2025-2026 ଶିକ୍ଷାବର୍ଷକୁ ଏଠାରେ 5 ନେଇ 6 ବର୍ଷରେ ପିଲାମାନେ ନାମ ଲେଖା ସହ ପାଠପଢ଼ା ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ଓ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭାଗୀୟ କମିଶନର କମ୍ ସେକ୍ରେଟାରୀ ନମାନିକ ପଣ୍ଡିତଙ୍କୁ ଜଣାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ